ଦେଇଦବୁ, ମାଛ କାଟିଦବ।
ଏଇଟା ଦେଇଦେବି, ଏଇଟା ନେଇଯା। ଏଇଟାରେ ହବନି?
ହଁ।
ନେ। ବିଲେଇ ମାଛ।
ନାଇଁ, ସେଇଟା ହଁ, ଭଲ ମାଛ ଦେଖ।
ତାକୁ ଧୋଇଦେ ସେଠି, ଆଉ ରଖିନି ଆଇଁଷରେ।
ନାଇଁ।
କି ମାଳ ବେପାର ଏଠି ବାବା!
ଟିକେ ଚାହା ଅଛି?
ତୁ ପିଇଦେ। ନାଇଁ, ଆଉ ପିଇବିନି, ବହୁତ ଥର ପିଇଲେଣି ମୁଁ। ଗଲେ ସବୁ ନେଇକି ତାକୁ ବାହାରକୁ। ଧଳୁ ଖାଉଛି ବସିକି।
କାହିଁକି ମାଛ କୁଆଡ଼େ ନେଇକି ଗଲା?
ହଁ, ଫୁଟିଗଲାଣି।
କାଲି ଯିବି, ଆଜି ବର୍ଷା ପାଇଁ ଯାଇପାରିଲିନି, କାଲି ଯିବି।
ଏଇଥିରୁ ଝୋଳ ହବ ମାଛରେ ପକେଇବାକୁ।
ହଁ।
ମାଛରେ ପକେଇବାକୁ ଡଙ୍କି ଆଣି ମାଜିବି। ଭାଜି ଆଣି ଏ ମୁଁ କହିଲି ଏଇଥିରୁ ରଖିଦେଇଥିବ ଆଳୁ ବି ଝୋଳ ଟିକେ, ସେଇ ମାଛଟାକୁ ଭାଜିକି ସେଥିରେ ପକେଇଦେବି।
ସେ ତରକାରୀଟା ଅଲଗା ଥରକୁ ପଡ଼ିବ।
ହଉ। ହଁ।
ଇଆଡ଼େ ଆଣୁନୁ, ଲୁଣ ହଳଦୀ ଦେଇଦେବି।
ମିଟୁ, ଏଇରାକ ଆଣିବୁନୁ ସେଠି, ଏ ବୁଜୁଳି ଆଣିବୁନୁ ଏଠି ସବୁ।
କୋଉଠି ଥୋଇବି?
ଏଇଠି ରଖେ, ତରକାରୀଟା ହେଇଯାଉ, ସାଧା ତରକାରୀଟା ସେଇଠି ରଖ।
ବୁଜୁଳା।
ହେଇଗଲା।
ମୁଁ ସେଇଟା ମୁଁ ପୁରା ମନା କଲି, ମୁଁ କହିଲି ସେଇଟା ହବନି ବୋଲି, ସେଇଟା ପାଇଁ ଦି ତିନିଟା ଆଇଟମ।
କାଟିଦେବି ଆଉ ଗୋଟେ ବେଲାକୁଟି।
କାଟିଦେ ଗୋଟେ ବେଲାକୁ, ଆଳୁ ଝୋଳ ବି ଟିକେ ରଖିଦେବି। ଇଏ ନାଇଁ, ଶୁଣୁନୁ, ଆଣିଲୁ ଯୋଉ ବଡ଼ି, ମନେ ପଡୁନି କଣ ଆଣିଲୁ?
ସେଇଆ ତ ପାଟେ ପାଟେ।
ହଁ, ବଡ଼ି, ସସ୍, ମାଛ। ତୋତେ 20 ଟଙ୍କା ଦେଇଥିଲି।
ହୁଁ।
ମୁଁ ହେଲେ 100 ଟଙ୍କାରୁ ମତେ 15 ଟଙ୍କା ଫେରେଇଥିଲା, 415 ଫେରେଇଥିଲା।
80, 50, 15 ଟଙ୍କା ଫେରେଇଥିଲା। 15 ଟଙ୍କା ତ ଆଉ କଣ ଆଣିଲୁ ଗୋଟେ ପରା?
କଣ ଆଣିଲି ଯେ, ଅଣ୍ଡା ପରା ଦିଟା।
ହଁ, ଅଣ୍ଡା ହେଲା।
12 ଟଙ୍କା, ମାଛ 20 ଟଙ୍କା।
ସିଝିଯିବ ସବୁ। ଆଣିବ ଚିକେନ ମସଲା ଚାରିଟା ଖଣ୍ଡେ ଆଣିବୁ।
ଟଙ୍କିକିଆ।
ହଁ, ଟଙ୍କିକିଆ 2 ଟଙ୍କା ହେଲା। ଡର ମାଡୁଛି କଥା କହିବାକୁ। ଗୋଟେ କିଲୋ ଅନେଇକିରି ରହୁଛି ଲୋ ବୋପା ମା।
ସବୁ ଆଳୁ ଗୁଡ଼ାକ ନେଇଗଲା ସେଠି।
ମାଛ ମସଲାଟା ଆଉ ଟିକେ ପାଣି ଦିଆହବନି?
ହୁଁ, ଟିକେ ପାଣି ଦେ।
ଲଙ୍କା ଗୁଣ୍ଡ ଟିକେ ଦେବି ନା ନାଇଁ?
ହୁଁ।
ଦିଆହବ ଯେ, ତରକାରୀ ତ ଲୁଣ ଥିଲା, ମାଛ ଭଜା ଲୁଣ ପଡ଼ିଛି ଟି?
ହୁଁ।
ଖାଇବୁ କଣ? ପଟେ ଫାଳିକିଆ ହେଇ କେତେ ବସିବେ?
ସେମିତି ବେଶୀ ନାହିଁ, ସେ କାରଟାରେ ଏତେ ହାର୍ଡ଼ ଲାଗିବନି, କାରର ସିଟ୍ଟା ସଫ୍ଟ ଯେ। ଫାଟି ଫୁଟା ଯଦି ଯିବ ଅସୁବିଧା, ସେଇ ହେଉଛି କଥା।
ଫାଟି ପାଚିଛି?
ମୁଁ ଦେଖିନି ଆଉ, ସେତେବେଳେ ଯେଉଁ ଦେଖିଥିଲି ସେ ଅଳ୍ପ, ଏବେ କ'ଣ କହୁଛୁ ବେଶୀ ହେଇଛି ବୋଲି ମୁଁ ଆଉ
ଦେଖୁଛି ଜଗର ଗୋଟେ ଶାନ୍ତିକି ଦେଖେଇଥିଲି।
ଗୋଟେ ଚୁଟି।
ଚୁଟି କୁଆଡୁ ଆଇଲା?
ମୁଣ୍ଡରୁ ଚୁଟି ଉଡ଼ିକି ପଡ଼ୁଥିବ।
ହେଲେ ବି ଆରାମ ଲାଗନ୍ତା।
ସେଇଟା ବଥ ନୁହଁ, ବଥ ହେଇଥିଲେ ତାର ମୁହଁ ବାହାରିଥାନ୍ତା, ମୁନ ବାହାରିଥାନ୍ତା, ଏମିତି ଗୋଜିଆ ହେଇକି ଗୋଟେ ବାହାରିଥାନ୍ତା।
ସେଟା ପାଚିଥାନ୍ତା, ନହେଲେ ହଳଦୀ ଦେଇଥିଲେ ପାଚିଥାନ୍ତା। ସେଟା କ'ଣ ବୋଲି ବି ଜାଣି ହେଉନି।
ମୋର ଘା ହବା କେବେ ଜାଣିନଥିଲି, ମତେ ଭାରି କାହିଁ କଣ ହେଲାଣି, କଣ ହବ?
ମୁଁ ବାରମ୍ବାର କହୁଛି ମେଡ଼ିକାଲ ଯା। ଆଜି ମୁଁ କହିଲି ମେଡ଼ିକାଲ ପଳେଇବା, ଦୁଇଟା ରେନିକୋଟ୍ ହେଇଥିଲେ ପଳେଇଥାନ୍ତେ, ଏତେ ପାଲା କାହିଁକି ହେଇଥାନ୍ତା? ସବୁଥିରେ ଅବହେଳା। ଏଇଟା ଏବେ କେତେ ଦିନ ହେଲା ତୁ ଜାଣିଲୁଣି ଯେ?
4 ଦିନ ହେଲା ଟିକେ ଟିକେ ହଉଥିଲା।
କାନ୍ଦିଲେ କ'ଣ ହବ? ଆକୁ ସର୍ଜରୀ ଡାକ୍ତରଙ୍କୁ ଦେଖିଲେ ଜଣାପଡ଼ିବ, ସିଏ କହିବେ ଏଇଟା ବଥ କି କ'ଣ, ସିଏ କହିପାରିବେ। କାନ୍ଦିଲେ କ'ଣ ହବ? ଯେଉଁ କୌଣସି ଅସୁବିଧା ହେଲା ସାଙ୍ଗେ ସାଙ୍ଗେ ମେଡ଼ିକାଲ ଟ୍ରିଟମେଣ୍ଟ। ଖାଲି ଅପରେସନ୍ କରିଦେବେ, ଖାଲି ଅପରେସନ୍ କରିଦେବେ କହିକିରି।
ବାହାରିଛି ପକଉନୁ ହେଲା। ମୁଁ କହିଲି ତୁମେ କହିଲା ଆମେ ଦେଇ ମାନେ ଡକୁମେଣ୍ଟସ୍ ଦେଇଛୁ, କିନ୍ତୁ ଆମେ ଖାଲି ଇଏଟା ରିଜ୍ୟୁମଟା ଦେଇଛନ୍ତି, ଆଉ ଭୁବନେଶ୍ୱର କେହି ଯାଇନାହାନ୍ତି।
କେହି ଯାଇନାହାନ୍ତି ଇଏ କରିବା ପାଇଁ।
ନା। ମୁଁ କହିଲି ଆମେ ସବୁ ଦେଇକି ଆମେ ସବୁ କରିକି ଆଇଲୁ, ଆଉ ଟିକେ ବୁଝିବୁ ଆଉ ଅଛି ନା ନାହିଁ। ମୁଁ କହିଲି ସେ ତ ଲାଷ୍ଟ ଡେଟ୍ ଥିଲା, ଆମେ ସବୁ କରିଥିଲୁ।
ନା ନା, ନିଜ କଥା ନିଜେ ବୁଝ, ଆଉ କୋଉ ଆଡେ ଟୋଟାଲ
ସେଇଆ। ମୁଁ କହିଲି ଏ ଚୁଡ଼ୁସିଆର କେତେ କିଏ
ନ ଶୁଣିକି ଆମ କଥା ଏମାନଙ୍କର ହେଲା ବେଳକୁ ବହୁତ ଇଏ। ଆମର କଣ ତାଙ୍କ ଥ୍ରୁରେ ହବ, ତାଙ୍କ ଗାଁ ଲୋକଙ୍କ ଥ୍ରୁରେ ନା।
ଏଇଟା ଭଲ ପଇଲାନି। ସିଏ ଆମର ଆସିକି ଆଉ କୁଆଡ଼େ ସବୁ ଖୋଜିଲାଣି, କୁଆଡ଼େ ତାକୁ ଆଣିବ କେଜାଣି।
ଆରେ ତମ
ତାକୁ କେମିତି ରଖିବି? ତାକୁ ତ।